ପ୍ରଥମ ଦିନିକିଆରେ ବାଜି ମାରିଲା ଭାରତ। ଏଜବାଷ୍ଟନଠାରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତ ଦମଦାର ପ୍ରଦର୍ଶନ କରି ଇଂଲଣ୍ଡକୁ 6 ୱିକେଟରେ ସହଜରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ ତିନିଟି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0 ଆଗୁଆ ରହିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ ଦଳ 47.5 ଓଭରରେ 258 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଜୋ ରୁଟ୍ 76 ଏବଂ ଲିଆମ୍ ଡସନ୍ 68 ରନ୍ କରିଥିଲେ। ଭାରତ ପକ୍ଷରୁ ଅକ୍ଷର ପଟେଲ ଚମତ୍କାର ବୋଲିଂ କରି 62 ରନ୍ ଦେଇ ଚାରୋଟି ୱିକେଟ୍ ଅକ୍ତିଆର କରିଥିଲେ। 259 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ 45.2 ଓଭରରେ ଚାରି ୱିକେଟ୍ ହରାଇ 262 ରନ୍ କରି ମ୍ୟାଚ୍ ଜିତି ନେଇଥିଲା। ଶୁଭମନ ଗିଲ୍ ମାତ୍ର 75 ବଳରେ 80 ରନ୍ର ଏକ ଜବରଦସ୍ତ ଅପରାଜିତ ପାଳି ଖେଳି ଦଳକୁ ଜିତାଇଥିଲେ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆର ଏହି ଦମଦାର ପ୍ରଦର୍ଶନକୁ କିଭଳି ଦେଖୁଛନ୍ତି ଏବଂ ଇଏର ପଛରେ ପ୍ରମୁଖ ଯଦି ଆମେ କହିବା ଏ ଦମଦାର ଏ ଯେଉଁ ରହିଛି ସଫଳତା ବିଷୟରେ ଆପଣ କ'ଣ କହିବେ ସାର୍?
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ମାନେ ୟୁକେ ଗସ୍ତର ମାନେ ପ୍ରଥମ ବିଜୟ ସ୍ୱାଦ ଚାଖିଛି ହଉଛି ଟିମ୍ ଇଣ୍ଡିଆ। ଆଉ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଇଥିଲା ହଉଛି ଇଂଲଣ୍ଡ ଦଳ, କାହିଁକି ନା ବର୍ମିଂହାମ ପିଚରେ ଇଂଲଣ୍ଡ କ୍ରମାଗତ ଭାବେ ସାତୋଟି ମାନେ ଟି20 ମାନେ ଜିତିଥିଲା ଏବଂ ଯାହା ଫଳରେ କି ମାନେ ଏକ ଭଲ ଷ୍ଟାର୍ଟ ମଧ୍ୟ ଆରମ୍ଭ କରିଥିଲା ହଉଛି ମାନେ ଇଂଲଣ୍ଡର ଅଭିଜ୍ଞ ମାନେ ବ୍ୟାଟର, ଯିଏକି ହଉଛି ବେନ୍ ଡକେଟ୍। 43 ରନର ଇନିଂସ ଖେଳିଥିଲେ ଏବଂ 61 ରନର ପାର୍ଟନରସିପ ପ୍ରଥମ ୱିକେଟ ପାଇଁ ହେଇଥିଲା। ଏବଂ ତୃତୀୟ ୱିକେଟ ପାଇଁ ଆମ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ 13ତମ ଓଭରରେ ଗୁରପ୍ରୀତ ବ୍ରାର, ଯିଏକି ହଉଛି ଡେବ୍ୟୁ କରିଥିଲେ, ଏବଂ 17ତମ ଓଭରରେ ପ୍ରସିଦ୍ଧ କ୍ରିଷ୍ଣା ଦୁଇ ଦୁଇଟି ୱିକେଟ ନେଇକି ତାଙ୍କ ମାନେ ଭଲ ବ୍ରେକ୍ ଥ୍ରୁ ଭାରତ ପାଇଁ ଦେଇଥିଲେ, ଯାହା ଫଳରେ କି ଇଂଲଣ୍ଡ ସ୍କୋର ଏକଦା ଗୋଟେ ବଡ ସ୍କୋର ବେଳକୁ ଯାଉଥିବା ବେଳେ ତା ଉପରେ ବ୍ରେକ୍ ଲଗେଇଥିଲେ। ଆଉ ତାପରେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମାନେ ଜୋ ରୁଟ୍, ଯିଏକି ଅଭିଜ୍ଞ ଜୋ ରୁଟ୍ ଚମତ୍କାର ଇନିଂସ ଖେଳିଥିଲେ ଗୋଟେ, ଯାହା ଫଳରେ କି ଇଂଲଣ୍ଡ 258 ରନର ବିଜୟ ଲକ୍ଷ୍ୟ ଦେଇଥିଲା। ଅନ୍ୟ ପକ୍ଷରେ ମଧ୍ୟ ଭାରତର ବ୍ୟାଟିଂ ସେତେ ମାନେ ଭଲ ହେଇପାରିନଥିଲା। ଆଉ ଆରମ୍ଭରୁ ସିନିୟର ମାନେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ୱିକେଟ ହରେଇ ବିପଦରେ ପଡିଥିଲା ଏବଂ କ୍ଲାସିକ ଇନିଂସ ଖେଳିଥିଲେ ହଉଛି ଶୁଭମନ ଗିଲ୍, ଯିଏକି 80 ରନର ଏକ ସୁନ୍ଦର ଇନିଂସ ଖେଳି not out ରହିଥିଲେ ଏବଂ ରିଟାୟାର୍ଡ ହର୍ଟ ହେଇଥିଲେ। ତାଙ୍କୁ ଲଜିଷ୍ଟିକ ସପୋର୍ଟ, ଭଲ ସପୋର୍ଟ ଦେଇଥିଲେ ମଧ୍ୟ ଆମର ଦୁଇ ହଉଛି ମାନେ ଅଲରାଉଣ୍ଡର, ଯିଏକି ହଉଛି ୱାଶିଂଟନ ସୁନ୍ଦର ଏବଂ ଅକ୍ଷର ପଟେଲ। ଏବଂ ଅକ୍ଷର ପଟେଲ କାଲି ମାନେ ଦମଦାର ଅଲରାଉଣ୍ଡର ପ୍ରଦର୍ଶନ କରିଥିଲେ, ଚାରୋଟି ୱିକେଟ ନେଇଥିଲେ, ଯାହାକି ଭାରତର ବିଜୟ ପଥକୁ ବେଶ ମାନେ ଆଗକୁ ନେଇଥିଲା ଏବଂ ଭାରତ ବିଜୟ ହାସଲ କରିଥିଲା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି
ଇଂଲଣ୍ଡର ପ୍ରଦର୍ଶନକୁ କିଭଳି ଦେଖୁଛନ୍ତି, ଯେହେତୁ 258 ରନ୍ କରି ଅଲ୍ ଆଉଟ୍ ହୋଇଥିଲା?
ମାନେ ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ମାନେ କୌଣସି ସିରିଜର, ଏଇ ତିନିଟିକିଆ ସିରିଜର ପ୍ରଥମ ମ୍ୟାଚ୍ ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଭାରତ ହଉଛି ଅପର ହ୍ୟାଣ୍ଡରେ ରହିଛି ଏବଂ ଡ୍ରାଇଭର ସିଟ୍ରେ ରହିଛି ପ୍ରଥମ ମ୍ୟାଚ୍ ବିଜୟ ହାସଲ କରି, କାହିଁକି ନା ଟି20ରେ 4-0 ପରାସ୍ତ ହେବା ପରେ ଏବଂ ଆୟାରଲାଣ୍ଡ ଠାରୁ ପରାସ୍ତ ହେବା ପରେ ବହୁତ ମାନେ ସମାଲୋଚନା ଶରବ୍ୟ ହେଇଥିଲା। କାଲି ସିନିୟର ଖେଳାଳି ମାନଙ୍କୁ ନେଇକରି ଜସପ୍ରୀତ ବୁମରା କମବ୍ୟାକ୍ କରିଥିଲେ।
ନିହାତି ଭାବରେ ନିହାତି ଭାବରେ ଯଦି ଆମେ କହିବା, ପ୍ରଥମ ଦିନିକିଆରେ ବାଜି ମାରିଛି ଭାରତ, ଅର୍ଥାତ୍ 258 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଇଂଲଣ୍ଡ। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଇଏ ମ୍ୟାଚ୍ରେ 1-0 ଆଗୁଆ ରହିଛି ଭାରତ, ଯାହାଫଳରେ ଆଗୁଆ ଯଦି ଆମେ କହିବା ଟିମ୍ ଇଣ୍ଡିଆରେ ଦମଦାର ପ୍ରଦର୍ଶନ କରିଛି, ଯାହାଫଳରେ ଭାରତ ବର୍ତ୍ତମାନ ସମୟରେ ୱିନର ରହିଛି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।